କ୍ୟାମ୍ପେନ୍ରେ କମ୍ପୁଛି ରାସ୍ତାଘାଟ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ। ଆଠମଲ୍ଲିକ ପ୍ରଚାର ମଇଦାନରେ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଆଠମଲ୍ଲିକରେ ବବି ଦାସଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସାଙ୍ଗରେ ଅଛନ୍ତି ଆଠମଲ୍ଲିକ ବିଧାନସଭାର ବିଜେଡି ପ୍ରାର୍ଥୀ ନଳିନୀ ପ୍ରଧାନ। ଉଭୟ ନେତା ପ୍ରଥମେ ହନୁମାନ ବଜାରସ୍ଥିତ ହନୁମାନ ମନ୍ଦିରକୁ ଯାଇ ଦର୍ଶନ କରି ହଜାର ହଜାର ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଯାଇ ମା ମାହେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ମା ବିନିକେଇଙ୍କ ଶକ୍ତିପୀଠରେ ପୂଜାର୍ଚ୍ଚନା କରିଥିଲେ। ପରେ ସାଧାରଣ ସଭାରେ କର୍ମୀ ଏବଂ ନେତାଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଯେଉଁ ଜନସମୁଦ୍ର ଚାଲିଛି, ସେଥିରୁ ଜଣାପଡ଼ୁଛି ଲୋକମାନଙ୍କର ବିଜୁ ଜନତା ଦଳ ପ୍ରତି କେମିତି ଏବଂ ଆମର ବବି ବାବୁଙ୍କ ପ୍ରତି କେମିତି ସମର୍ଥନ ଅଛି, ତାହା ଆପଣମାନେ ଉପଲବ୍ଧି କରିପାରୁଛନ୍ତି। ଜନସମୁଦ୍ର ଭିତରେ ଆମେ ସମସ୍ତେ ହଜି ଯାଇଛୁ। ସମସ୍ତଙ୍କର ଗୋଟିଏ ନାରା, ଜିତିବେ ରେ ଜିତିବେ, ବବି ବାବୁ ଜିତିବେ। ଆମର ଆଠମଲ୍ଲିକବାସୀ ସମସ୍ତେ ଉପଲବ୍ଧି କରିଛନ୍ତି ଯେ ତାଙ୍କୁ ନେଇକି ଚାଲିଲେ, ଏଇ ଦୁଇ ଜଣଙ୍କୁ ଜିତେଇଲେ ଆଠମଲ୍ଲିକର ଉନ୍ନତି ଚରମ ସୀମାରେ ପହଞ୍ଚିବ।
ସେପଟେ ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡାରେ ନିର୍ବାଚନୀ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ବିଧାୟକ ପ୍ରାର୍ଥୀ ରବିନାରାୟଣ ନାୟକଙ୍କ ସମେତ ହଜାର ହଜାର ସମର୍ଥକଙ୍କ ସହ ସହର ପରିକ୍ରମା କରିଥିଲେ। ପରେ ଶ୍ରମିକ ଭବନରେ ଏକ ସାଂଗଠନିକ ବୈଠକରେ ଯୋଗଦେଇ ଦଳୀୟ ନେତା ଏବଂ କର୍ମୀଙ୍କ ସହ ଆଲୋଚନା କରିଛନ୍ତି।
ଗରିବ କଲ୍ୟାଣ ଯୋଜନା ଆସିବ। ସେ ଗରିବ କଲ୍ୟାଣ ଯୋଜନା ଆଗାମୀ ଦିନରେ ଏଠି କାର୍ଯ୍ୟକ୍ଷମ ହୁଏ, ଏଠିକାର ବିକାଶ ହେବ, ସେ ଦୃଷ୍ଟିରୁ ଆମ ସାଙ୍ଗେ ଲୋକ ଅଛନ୍ତି, ଆମେ ସମସ୍ୟା ସାଙ୍ଗରେ ଅଛୁ। ଆମେ ଲୋକଙ୍କ ପାଇଁ 5 ବର୍ଷ ହାରିଲେ ବି କାମ କରିଛୁ, ଆଗାମୀ ଦିନରେ ବି କାମ କରିବୁ। ଏ ସଂକଳ୍ପ ଭାରତୀୟ ଜନତା ପାର୍ଟି ଅଛି।
ଆଠମଲ୍ଲିକ ବିଧାନସଭା ଆସନ ବିଜେଡିର ଗଡ଼ ହୋଇ ରହିଛି। ଲଗାତାର ତିନିଥର ଏ ଆସନ ବିଜେଡି ଜିତି ଆସୁଛି। 2019ରେ ଆଠମଲ୍ଲିକ ବିଧାନସଭାରେ ବିଜେଡି 47,000ରୁ ଅଧିକ ଭୋଟରେ ଜିତିଥିଲା। ଏବେ ଏହି ଆସନରୁ ବିଜେଡିରୁ ପ୍ରାର୍ଥୀ ହେଉଛନ୍ତି ନଳିନୀ ପ୍ରଧାନ। ସେହି ଆସନରେ ବବି ଦାସ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଏ ବିଧାନସଭା କ୍ଷେତ୍ରରୁ 2019ରେ ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନ 51,644 ଖଣ୍ଡ ଅଧିକ ଭୋଟ ପାଇଥିଲେ। 2019ରେ ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନ 90,852 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ଲୋକସଭା ପ୍ରାର୍ଥୀ ପାଇଥିଲେ 39,208 ଖଣ୍ଡ ଭୋଟ। ସେପଟେ କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆଜି ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଆସନରୁ ଗତଥର ବିଜେଡି ବିଧାୟକ ପ୍ରାର୍ଥୀ କିଶୋର ନାୟକ 3508 ଖଣ୍ଡ ଭୋଟରେ ଜିତିଥିଲେ। କିନ୍ତୁ ଏହି ବିଧାନସଭା ଆସନରୁ ବିଜେପି ଲୋକସଭା ପ୍ରାର୍ଥୀ 75,395 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନ 66,559 ଖଣ୍ଡ ଭୋଟ ପାଇଥିଲେ। ଅର୍ଥାତ୍ ବିଜେଡି ଠାରୁ ବିଜେପି ଲୋକସଭା ପ୍ରାର୍ଥୀ 8836 ଖଣ୍ଡ ଭୋଟ ଅଧିକ ପାଇଥିଲେ। ଏବେ 2024 ନିର୍ବାଚନରେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଆଠମଲ୍ଲିକ ବିଧାନସଭା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ବବିଙ୍କୁ ଆଠମଲ୍ଲିକ ବିଧାନସଭା ଆସନରୁ କେତେ ଲିଡ୍ ମିଳିବ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ଆଠମଲ୍ଲିକରୁ ଆଶିଷ କୁମାର ସିଂଙ୍କ ସହ କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।